ହଁ ମାତେ, ନିଶ୍ଚୟ ମାତେ, ମୁଁ ଯାଇକି ତମ ଭାଗ୍ୟ ଉଚ୍ଚାରିବି ପ୍ରଭୁ ରାମଚନ୍ଦ୍ରକୁ। ନିଶ୍ଚୟ ଏ ପାପିଷ୍ଠ ଦଶାନନକୁ ତାହାରି ସାମ୍ରାଜ୍ୟ ସହିତ ଧ୍ୱଂସ ବିଧ୍ୱଂସ କରି ମାତେ, ଅଳ୍ପ ଦିନ ମଧ୍ୟରେ ପ୍ରଭୁ ନିଶ୍ଚୟ ଉଦ୍ଧାରିବେ ଆପଣଙ୍କୁ ମାତେ, ନିଶ୍ଚୟ।
ପୁତ୍ର ହନୁମନ୍ତ, ଯାଇ କହିବ ସ୍ୱାମୀଙ୍କୁ ମୋର, ଉଦ୍ଧାର କରିବେ ମତେ।
ନିଶ୍ଚୟ ମାତେ, ନିଶ୍ଚୟ, ନିଶ୍ଚୟ ତମ ଭାଗ୍ୟ ପ୍ରକାଶିବି ପ୍ରଭୁଙ୍କ ସମ୍ମୁଖେ। ହେଲେ ମାତେ।
ପୁତ୍ର, କୁହ ପୁତ୍ର।
ତମ ବିହୁନେ ପ୍ରଭୁ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ସଦା ସର୍ବଦା ଦିନ ରାତି ମାସ ବର୍ଷ ବିତିଗଲା ସତ୍ୟ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ମୁଖରେ ମୁଁ ହସ ଦେଖିପାରି ନାହିଁ ମତେ। ପୁଷ୍ପ ଫଳ ଆମ୍ଭରି ପ୍ରିୟ। ହେ ମାତେ, ତୁମେ ତ ଭୂମିସୁତା, ଏଇ ଭୂମିର ତୁମେ ହେଉଛ ପ୍ରକୃତ ମାଲିକ। ହେ ମାତେ, ଦୟାକରି କିଛି ଫଳ ଭକ୍ଷଣ କଲାପରେ ପୁନର୍ବାର ଚାଲିଯିବି ପ୍ରଭୁଙ୍କ ପାଖକୁ। କୁହ ମାତେ, ଫଳ ଭକ୍ଷଣର ଆଦେଶ ମୋତେ ଦିଅ। ଏଇ ଅଶୋକ ବନରେ ଖୁସିରେ ମୁଁ ଫଳ ଆହରଣ କରି ଚାଲିଯିବି ରାମ ନାମ ଧରି ପ୍ରଭୁଙ୍କ ପାଖକୁ।
ଆରେ ହନୁମାନ, ଶୁଣ ମୋହର ବଚନରେ।